ଜଙ୍ଗଲକୁ ନିଆଁ ଦାଉରୁ କିଭଳି ଭାବେ ରକ୍ଷା କରିପାରିବେ, ସେ ଉଦ୍ଦେଶ୍ୟରେ ସଚେତନ ଶିବିର ଅନୁଷ୍ଠିତ ହୋଇଛି। ସୂଚନା ମୁତାବକ, କନ୍ଧମାଳ ଜିଲ୍ଲାପାଳ ଆଶିଷ ଈଶ୍ୱର ପଟେଲଙ୍କ ନିର୍ଦ୍ଦେଶ କ୍ରମେ ବାଲିଗୁଡ଼ା ବନଖଣ୍ଡ ଅନ୍ତର୍ଗତ ବ୍ରାହ୍ମଣୀଗାଁ ବନାଞ୍ଚଳ ପକ୍ଷରୁ ବନାଞ୍ଚଳ ଅଧିକାରୀ ବୀରେନ୍ଦ୍ର ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଜଙ୍ଗଲ ନିଆଁ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ଅଞ୍ଚଳର 8 ଗୋଟି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ସଭ୍ୟ, ଗାଁ ମୁଖିଆମାନେ ଉପସ୍ଥିତ ରହିଥିଲେ। ଆମ ଗାଁ ସ୍ୱେଚ୍ଛାସେବୀ ଅନୁଷ୍ଠାନର ସମ୍ପାଦକ କିଶୋର ବଳିୟାର ସିଂ, ମାନବାଧିକାର କର୍ମୀ ବିକ୍ରମ ବସ୍ତିରାୟ, ପୂର୍ବତନ ସରପଞ୍ଚ ଦିବ୍ୟସିଂହ ପାତ୍ର ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ବୈଠକ ପ୍ରାରମ୍ଭରେ ଗଦାପୁର ବନପାଳ ଅଞ୍ଜନ କୁମାର ନାୟକ ଅତିଥିମାନଙ୍କୁ ସ୍ୱାଗତ କରିବା ସହ ପରିଚୟ ପ୍ରଦାନ କରିଥିଲେ ଏବଂ ଜଙ୍ଗଲ ନିଆଁ ସଚେତନତା କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଜଙ୍ଗଲକୁ ନିଆଁ ଦାଉରୁ ରକ୍ଷା କରିବା ସହ ପରିବେଶ ସନ୍ତୁଳନ ରକ୍ଷା କରିବାରେ ଜଙ୍ଗଲର ଭୂମିକା ସମ୍ପର୍କରେ ବକ୍ତାମାନେ ନିଜ ବକ୍ତବ୍ୟ ରଖିଥିଲେ। ଏହାପରେ ଉପସ୍ଥିତ ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତି ସମୂହ ନିଆଁ ଦାଉରୁ ଜଙ୍ଗଲ ପୋଡ଼ିକୁ ରୋକିବା ନେଇ ସାମୂହିକ ଶପଥ ପାଠ କରିଥିଲେ। ଆୟୋଜିତ କାର୍ଯ୍ୟକ୍ରମ ପରିଚାଳନାରେ ବ୍ରାହ୍ମଣୀଗାଁ ଅତିରିକ୍ତ ବନପାଳ ଦୀପକ ରଞ୍ଜନ ପଟ୍ଟନାୟକଙ୍କ ସମେତ ସମସ୍ତ ବନ କର୍ମଚାରୀ ସହଯୋଗ କରିଥିଲେ।
ଆଜି এই ଜଙ୍ଗଲ ନିଆଁ ସୁରକ୍ଷା ବାବଦରେ ସଚେତନତା ଶିବିର ଆମେ କରିଥିଲୁ। ଆଞ୍ଚଳିକର ଏଠାରେ ଥିବା 8ଟା ଜିପିର ସମସ୍ତ ସରପଞ୍ଚ ମହୋଦୟା, ମିଡ଼ିଆ ବନ୍ଧୁଗଣ, ସମିତି ସଭ୍ୟ ମହୋଦୟା ସମସ୍ତଙ୍କୁ ଏଇଟା ସ୍ୱାଗତ କରିଥିଲୁ ଏବଂ ଜଙ୍ଗଲ ନିଆଁକୁ ବ୍ରାହ୍ମଣୀଗାଁ ରେଞ୍ଜ ଅଣ୍ଡରରେ ଥିବା ଏରିଆକୁ କେମିତି ସୁରକ୍ଷିତ ଭାବରେ ଆମେ ରଖିବୁ, ନିଆଁ ଜଙ୍ଗଲରେ ଲଗାଇବା ପାଇଁ ଲୋକଙ୍କୁ ସଚେତନତା କରିବୁ ଏବଂ ଲୋକଙ୍କୁ ବୁଝେଇବୁ, ସେ ବାବଦରେ ଆମେ ଆଲୋଚନା କରୁଥିଲୁ। ଏବଂ ସମସ୍ତ ସରପଞ୍ଚ ମହୋଦୟା, ସଭ୍ୟ ଏବଂ ସମସ୍ତ ଉପସ୍ଥିତ ଥିବା ବୃନ୍ଦ ଭାଇମାନେ ସମସ୍ତେ ନିଜେ ଶପଥ ନେଲେ ଯେ ଆମେ ଆମର ଏରିଆରେ ଜଙ୍ଗଲକୁ ନିଆଁ ଦାଉରୁ ନିଶ୍ଚିତ ଭାବରେ ସୁରକ୍ଷା କରିବୁ ଏବଂ ଲୋକଙ୍କୁ ବୁଝେଇବୁ। ଯାହା ହଉ, ଆମେ ଆଜିକାର ଏଇ କାର୍ଯ୍ୟକ୍ରମ ସଫଳ ହୋଇଥିବାରୁ ମୁଁ ଏରିଆବାସୀ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି।
ବ୍ରାହ୍ମଣୀଗାଁ ଗ୍ରାମରେ ଜଙ୍ଗଲ ନିଆଁ ଶିବିରର ଯେଉଁ ବୈଠକ ଉପସ୍ଥାପନ କରାଯାଇଥିଲା, ସେହି ବୈଠକରେ ଆମେ ତଳ ଦାରିଙ୍ଗବାଡ଼ିର 8ଟି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଏହି ବୈଠକରେ ଆମେ ଯୋଗଦାନ ଦେଇ ଆମ ଅଞ୍ଚଳର ଯେପରିକି ଜଙ୍ଗଲ ନିଆଁରୁ ଯେପରି ନିବୃତ୍ତ ରହିବେ, ସେ ବିଷୟରେ ଆମେ ଆଲୋଚନା କରିଲୁ। ଆଉ ଆମର ଏହି ବ୍ରାହ୍ମଣୀଗାଁ ଅଞ୍ଚଳର ଫରେଷ୍ଟ ଡିପାର୍ଟମେଣ୍ଟ ସାରଙ୍କୁ ମୁଁ ବହୁତ ଧନ୍ୟବାଦ ଦେବାକୁ ଚାହେଁ। ସିଏ ଆମର ଅଞ୍ଚଳର ମଙ୍ଗଳ ଚିନ୍ତା କରି ଏହି ବୈଠକ ଡାକି ଆମ ସମସ୍ତଙ୍କୁ ସଚେତନା ଦେଇଛନ୍ତି।
ବାଲିଗୁଡ଼ାରୁ ତାପସ କୁମାର ନାୟକଙ୍କ ରିପୋର୍ଟ, କାମୟାବ ଟିଭି।